ଜୟ ମା ମଙ୍ଗଳା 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 ଜୟ।
ଇଏ ଏବେ ମନ୍ଦିର ସ୍ଲାବ ଉପରକୁ ଉଠୁଛି। ମନ୍ଦିର ସ୍ଲାବ ଉପରକୁ ଉଠୁଛି। ଏବେ ସମସ୍ତେ ଉପରେ ଅଛନ୍ତି ହେଲା। ଟିକେ ଏଇଟା ଉଠି ଟିକେ ପଳା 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 ପଳା। ଏବେ ସ୍ଲାବ ଉଠିଲା, ଏଇ ଠାକୁର ସ୍ଲାବ, ମନ୍ଦିର ସ୍ଲାବଟା ଉଠିଲା ଉପରକୁ ହେଲା। ତା ଉପରେ ଆମର ଇଏ ବନା ହବ ହେଲା, ବୁଝିହେଲା? ଆଉ ଏବେ ଏଇ ମନ୍ଦିରର ଇଏଟା ବସିଲା। ଏବେ ଧୀରେ ଧୀରେ ତାର ସେପ୍ଟା ଆସିବ। ସମସ୍ତେ ଖୁସିର ସହ ଆକୁ ଉଠେଇଛନ୍ତି ଏବେ।
ଆମ ଘରେ
ଅଛି।
ଜଣେ ଯାଉଛି ଆଉ ତା ପଛରେ ଆଉ ଜଣେ।
ସେଇଟା ପୁରା ରହିଲା ବୋଧେ କନଷ୍ଟାଣ୍ଟ ଶେଷ ପର୍ଯ୍ୟନ୍ତ ସେ ବାଉଁଶଟା।
ଦଣ୍ଡୁ।
ଯା। ହଁ, କଣଟା? ଏ ଲେବୁଲ ତମରି ଘରେ ଅଛି।
ଯେହେତୁ ଆମ ପାଖରେ କୌଣସି ପ୍ରକାର ପାଣ୍ଠି ନାହିଁ ଯିଏକି ମନ୍ଦିର କାମକୁ ଆମେ ବହୁତ ଜଲ୍ଦି କମ୍ପ୍ଲିଟ୍ କରିପାରିବୁ, ସେଥିପାଇଁ ଆମେ ବିଚାର କରୁଛୁ ଯେ ପାଖ ଗାଁରୁ ବି କିଛି କଲେକ୍ସନ୍ କରିବୁ। ଏବେ ତ ଦଧୂନ୍ୟଉତି ପର୍ଯ୍ୟନ୍ତ କାମ ଚାଲିଗଲାଣି। ଯେହେତୁ ଆମ ପାଖରେ ପାଣ୍ଠିର ସମସ୍ୟା ଦେଖାଯାଉଛି, ତେଣୁକରି ଆମେ ଟିକେ କାମ ବି ଆମର ବହୁତ ସ୍ଲୋରେ ଚାଲିଛି। ସେଥିପାଇଁ ଆମେ ଆଜି ଗାଁର ସମସ୍ତ ଯୁବଗୋଷ୍ଠୀଙ୍କୁ ନେଇ ପାଖ ଗ୍ରାମ, ଆମ ଗ୍ରାମ ପାଖରେ ଥିବା ଯେଉଁ ଗାଁ ଗୁଡ଼ିକ ଅଛି, ସେଥିରୁ ସେମାନଙ୍କ ଠାରୁ କିଛି କଲେକ୍ସନ୍ କରିବୁ। ଏଇ ଭିଡ଼ିଓରେ ଆପଣମାନେ ଆଗକୁ ଦେଖିବେ କେମିତି ପିଲାମାନେ ସବୁ ଏ ଗାଁର କଲେକ୍ସନ୍ ପାଇଁ ଯାଉଛନ୍ତି। ଆଉ ଏଠି ବି କିଛି ପିଲା ଉପସ୍ଥିତ ଅଛନ୍ତି, ଯେହେତୁ କାମ ଚାଲିଛି। ଏଇ ଯେଉଁ ଡିଜାଇନଟା ଆପଣ ଦେଖୁଛନ୍ତି, ଏଇଟା ହେଲା ମନ୍ଦିରର ଡାହାଣ ପାର୍ଶ୍ୱ। ମନ୍ଦିରର ଯେଉଁ ଚାରି ପାର୍ଶ୍ୱ ରହିଛି, ଏଇଟା ମନ୍ଦିରର ଡାହାଣ ପାର୍ଶ୍ୱ। ଆଉ ଡାହାଣ ପାର୍ଶ୍ୱକୁ ଆମେ ଏମିତି ଭାବରେ ସମସ୍ତେ ଡିସ୍କସନ୍ କରିକି ଏମିତି ଭାବରେ ତାକୁ ଡିଜାଇନ୍ କରିବା ପାଇଁ ମିସ୍ତ୍ରୀଙ୍କୁ କହିଥିଲୁ, ଯେଉଁଟାକି ଆମମାନଙ୍କୁ ତ ଭଲ ଲାଗୁଛି। ଆଉ ଆପଣମାନେ କହିବେ ଏଇଟା କେମିତି ଲାଗୁଛି ଆପଣଙ୍କୁ। ଆଉ ଏଇଟା ହେଲା ମନ୍ଦିରର ଡାହାଣ ପାର୍ଶ୍ୱ। ଆଉ ଏଇଟା, ହଁ, ଏଇଟା ହେଲା ମନ୍ଦିରର ଡାହାଣ ପାର୍ଶ୍ୱ। ଆଉ ୟା ପରେ ମନ୍ଦିରର ଫ୍ରଣ୍ଟ ଆଉ ବ୍ୟାକ୍ ସାଇଡ଼୍, ସେଇଟା ବି ୟା ପରେ କାମ ହେବ। ସେଇଟା ବି ଆସିଲେ ଆମେ ଆପଣଙ୍କୁ ଦେଖେଇବୁ। ଏବେ ଦେଖନ୍ତୁ, ଆମେ ଆଜି ଦିନରେ ଏଇଟା ହେଲା ଆମର ମନ୍ଦିରର ଆଗପଟ, ଯାହାକୁ କୁହନ୍ତି ଫ୍ରଣ୍ଟ ସାଇଡ଼୍। ଏଥିରେ ଆମେ ଏମିତି ଖାଲି ପ୍ଲେନ୍ ରଖିଛୁ, ଯେଉଁଠିକି ମାଆଙ୍କର ଗୋଟେ ଲେଖିଦେଇଛୁ ମା ବୋଲିକି। ଏଇଟା ହେଲା ମନ୍ଦିରର ଡାହାଣ ପାର୍ଶ୍ୱ। ଏ ଡିଜାଇନଟା, ଏଇଟା ମନ୍ଦିରର ଡାହାଣ ପାର୍ଶ୍ୱ। ଆଉ ଏବେ ଦେଖନ୍ତୁ, ଏଇଟା ହେଲା ମନ୍ଦିରର ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍କୁ ଆମେ ଏମିତି ଚିତ୍ର କରିଛୁ, ଯେଉଁଟାକି ଆମକୁ ତ ଭଲ ଲାଗୁଛି। ଆପଣମାନେ କହିବେ ଏଇଟା କେମିତି ଲାଗୁଛି ବୋଲିକି।
ଆଉ ବେସିକାଲି ମନ୍ଦିରର ଡାହାଣ ପାର୍ଶ୍ୱ ଆଉ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ଦୁଇଟା ଯାକ ସମାନ ଅଛି। ଆଗକୁ ଦେଖିବେ ପିଲାମାନଙ୍କ ଦ୍ୱାରା ଗାଁ କଲେକ୍ସନ୍।
ଜୟ ମା ମଙ୍ଗଳା କି, ଜୟ ମା ମଙ୍ଗଳା କି, ଜୟ ମା ମଙ୍ଗଳା କି, ଜୟ ମା ମଙ୍ଗଳା କି, ଜୟ ମା ମଙ୍ଗଳା କି।
ଇଏ ଲାଷ୍ଟ କରିଦନୁ ପତରପୁର।
ଏଇ ଚଗୁଲା, ଇଆଡ଼ୁ ଟିକେ ବୁଲା, ଇଆଡ଼ୁ ଟିକେ ବୁଲା।
ଆଉ
ଯାଅ ଯାଅ ଯାଅ, ଆଗକୁ ଯାଅ।
ମୁଁ ଗ୍ରୁପରେ ପଠଉଛି।
ଗୋଟେ କଥା, ପିଲାମାନଙ୍କର ସାହାଯ୍ୟ ଓ ସହଯୋଗ ଦେଖି ବହୁତ ଭଲ ଲାଗୁଛି। ଏମିତି ସାହାଯ୍ୟ ସହଯୋଗ ରହିଥାଉ ଆଉ ମାଆଙ୍କ ମନ୍ଦିରର କାମ ଯଥାଶୀଘ୍ର ସମ୍ପୂର୍ଣ୍ଣ ହେଇଯାଉ, ଏହା ହିଁ ଆମର କାମନା। କଲେକ୍ସନରେ ସାମିଲ ହୋଇଥିବା ସମସ୍ତ ଗ୍ରାମର ସମସ୍ତ ବାସିନ୍ଦାମାନଙ୍କୁ ଆମ ତରଫରୁ ଅଶେଷ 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 ଧନ୍ୟବାଦ, ଯେଉଁମାନେ କି ଏଭଳି ଏକ ପୁଣ୍ୟ କାମରେ ସେମାନେ ନିଜର ସହଯୋଗ ଦେଇଛନ୍ତି ଏବଂ ସାହାଯ୍ୟ ଏବଂ ସହଯୋଗ ଦେଇଛନ୍ତି। ସେଥିପାଇଁ ଏଣ୍ଡୁଳାପୁର ଗ୍ରାମର ସମସ୍ତ ଗ୍ରାମବାସୀ ସେମାନଙ୍କ ପାଖରେ ଚିର ଋଣୀ ହୋଇ ରହିବେ। ଧନ୍ୟବାଦ।
ହଁ, ଲିପୁ ଟିକେ ନା ଲିପୁ ଗଇ। ଆରେ କଣ ହଉଛି? ଆରେ ଦେଖ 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 ଦେଖ, ହଁ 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 ହଁ, ଦେଖ।